ସେପଟେ ମଣ୍ଡପଗୁଡ଼ିକରେ ବି ଚାଲିଛି ପ୍ରସ୍ତୁତି। କିଏ ତୋରଣକୁ ଗୁରୁତ୍ୱ ଦେଉଛି ତ ଆଉ କିଏ ମୂର୍ତ୍ତି ସାଜସଜ୍ଜାକୁ। ଚାଲନ୍ତୁ ଦେଖିବା ନୟାପଲ୍ଲୀ ଏବଂ ଆଇଗିଣିଆରେ କେମିତି ଚାଲିଛି ପୂଜା ପ୍ରସ୍ତୁତି।
ଏଥର ଦଶହରାରେ ରାଜଧାନୀ ବାସିନ୍ଦା ଦେଖିବେ ଚିତୋରଗଡ଼ର ପଦ୍ମାବତୀ ପ୍ୟାଲେସ୍। ନୟାପଲ୍ଲୀରେ ପଦ୍ମାବତୀ ପ୍ୟାଲେସ୍ରେ ବିରାଜିବେ ମା ଦୁର୍ଗା। ବିଭିନ୍ନ ପ୍ରକାରର ଷ୍ଟୋନ୍ ଓ ପ୍ଲାଏରେ ନିର୍ମାଣ ହେଉଛି 85 ଫୁଟ ଉଚ୍ଚ ଓ 120 ଫୁଟ ଲମ୍ବର ତୋରଣ। ଓଡ଼ିଶା ଓ କୋଲକାତାର 40ରୁ 50 ଜଣ କାରିଗର ଦେଢ଼ ମାସ ତଳୁ କାମ ଆରମ୍ଭ କରିଛନ୍ତି। ତୋରଣ ସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ନୟାପଲ୍ଲୀ ପୂଜା କମିଟି ବ୍ୟାପକ ବ୍ୟବସ୍ଥା କରିଛି। 30ଟି ସିସିଟିଭି ନଜରରେ ରହିବ ପୂଜା ମଣ୍ଡପ। ଏଥିସହ 300 ସ୍ୱେଚ୍ଛାସେବୀ ନିୟୋଜିତ ରହିବେ। ସେମାନଙ୍କ ମଧ୍ୟରେ ଅଛନ୍ତି 100 ଜଣ ମହିଳା। ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ପ୍ଲାଷ୍ଟିକ୍ ମୁକ୍ତ ପୂଜା କରିବୁ। ତା ସହିତ ଫନିରେ ଯେଉଁ ନଷ୍ଟ ହେଇଛି ବହୁ ଗଛ ଗୁଡ଼ିକ, ରାଜଧାନୀ ହେଉ ବା ରାଜଧାନୀ ବାହାର ହେଉ, ଯେଉଁ ଦର୍ଶକ ବନ୍ଧୁ ଆସିବେ ତାଙ୍କୁ ଆମେ ବା ଶ୍ରଦ୍ଧାଳୁମାନେ ଆସିବେ ତାଙ୍କୁ ଆମେ ମଣ୍ଡପ ତରଫରୁ ବା ସରକାରଙ୍କ ତରଫରୁ ମିଳିତ ଭାବରେ ଆମେ ଚାରା ବଣ୍ଟନ କରିବୁ ଏବଂ ବାର୍ତ୍ତା ଦେବୁ ସମସ୍ତେ ଗୋଟେ ଗୋଟେ ବୃକ୍ଷ, ଗୋଟେ କ'ଣ ଯଦି ପାରି ଯିଏ ଯେତେ ପାରିପାରିବ ସେତେ ଲଗାନ୍ତୁ, ସୁରକ୍ଷିତ ରହିବା ପାଇଁ ଆମେ ଚେଷ୍ଟା କରାଇବୁ।
ସେପଟେ ଆଇଗିଣିଆ ପୂଜା ମଣ୍ଡପରେ ମଧ୍ୟ ଚାଲିଛି ଦୁର୍ଗାପୂଜା ପ୍ରସ୍ତୁତି। ଏଥର ମଣ୍ଡପର ମୁଖ୍ୟ ଆକର୍ଷଣ ହେଉଛି ମାଙ୍କର ଚାନ୍ଦି ମୁକୁଟ। 8 କେଜି ଚାନ୍ଦି ମୁକୁଟରେ ଝଟକିବେ ମା। ଏଥିସହ 65 ଫୁଟ ଉଚ୍ଚ ଓ 65 ଫୁଟ ଓସାରର କାଳ୍ପନିକ ତୋରଣ ନିର୍ମାଣ କରାଯାଉଛି। ତେବେ ଏଥର ପୂଜାରେ ପ୍ଲାଷ୍ଟିକ ଓ ପଲିଥିନ୍ ନିଷେଧ କରାଯାଇଥିବା ବେଳେ ବୃକ୍ଷରୋପଣ ଓ ଚାରା ବଣ୍ଟନ କରାଯିବ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି।
ପୂଜାକୁ ସୁବ୍ୟବସ୍ଥା କରିବା ପାଇଁ 25 ଜଣ ଭଲେଣ୍ଟିୟର ବ୍ୟବସ୍ଥା କରିଛୁ। 10 ଜଣ ଲେଡ଼ିଜ୍ ଭଲେଣ୍ଟିୟର ବି ଆମେ ହଁ, ପାଖାପାଖି 50 ରହିବୁ ଆମେ।
ପାଖାପାଖି 50 ଜଣ?
ଆଉ ଆମର 4 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। 4 ଦିନ, 2 ଦିନ ମେଲୋଡ଼ି ରହିଛି, ଗୋଟେ ଦିନ ଭଜନ ସନ୍ଧ୍ୟା ଆଉ ଛୋଟ ପିଲାଙ୍କର ଡ୍ୟାନ୍ସ ଗ୍ରୁପ୍ ରହିଛି।
ଦୁର୍ଗାପୂଜାକୁ ନେଇ ରାଜଧାନୀରେ ସୃଷ୍ଟି ହେଲାଣି ପାର୍ବଣର ମାହୋଲ। ଲୋକଙ୍କୁ କିଛି ନୂଆ ଭେଟି ଦେବା ପାଇଁ ବିଭିନ୍ନ ପୂଜା ମଣ୍ଡପ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ବି ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।